Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେଉଁଟା ଆମର OPSC conduct କରିଥାଏ, ତ ତା ରିଗାର୍ଡ଼ିଂ କିଛି ଏଠି ରହିଛି ଲାଟେଷ୍ଟ ଅପଡ଼େଟ୍ସ। ତ ଏଠି ମୁଁ ଆପଣମାନଙ୍କ ସହିତ ସେ ଇନଫର୍ମେସନ୍କୁ ସେୟାର କରୁଛି। ତ ଆପଣମାନେ ଏଇ ଇନଫର୍ମେସନ୍କୁ ଆଗରୁ ମଧ୍ୟ ଦେଖିଥିବେ, ବଟ୍ ଏଇଠି କ'ଣ ଏକ୍ଜାକ୍ଟଲି ହେଇଛି ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି। ଦେଖନ୍ତୁ ତ ଏଠି ଯେଉଁ ପୋଷ୍ଟ ଦେଖୁଛନ୍ତି ଏଏସ୍ଓ, ତ ନମ୍ବର ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟ ରହିଛି। ତ ଏଠି ସେୟାକୁ ଦେଖିକି ଆପଣମାନେ ଭାବୁଛନ୍ତି କି କେତେଟା ନମ୍ବରର ପୋଷ୍ଟ ବାହାରିବ। ତ ଆକୁ ଯଦି ଆପଣମାନେ ଟୋଟାଲ୍ ମିଶାଉଛନ୍ତି, ତ ଏଠି ଆମର ପ୍ରତି ଡିପାର୍ଟମେଣ୍ଟ ରହିଛି, ଓଡ଼ିଆ ଲାଙ୍ଗୁଏଜ ଆମର ଯେଉଁ ରହିଛି, literature and culture, finance, GA and PG department ତରଫରୁ ଟୋଟାଲ୍ ରହିଛି। ଆଉ ଗୋଟେ ଆପଣମାନେ ଦେଖୁଛନ୍ତି ଏସ୍ଓ ଆଉ ଡିଓ ରହିଛି। ତ ଏଠି ଦେଖନ୍ତୁ ତ ଏସ୍ଓ ଆଉ ଡିଓ ଏଇ ଯେଉଁ ପୋଷ୍ଟ ସବୁ କ'ଣ ଆଣ୍ଡ ଏଠି କ'ଣ ଏକ୍ଜାକ୍ଟଲି ବାହାରିଛି। ଏଠି କିଛି ରିକ୍ରୁଟମେଣ୍ଟ ବାହାରି ନାହିଁ। ତ ଆପଣମାନଙ୍କୁ ମୁଁ ଆଗରୁ କହି ରଖୁଛି, ଏଠି କିଛି ରିକ୍ରୁଟମେଣ୍ଟ ବାହାରିନି। ତ ଏଠି ଆପଣମାନେ ପୂର୍ବରୁ ମଧ୍ୟ ଗୋଟେ ଦେଖିଥିବେ, ନୋଟିଫିକେସନ୍ ଆସିଥିଲା। ତ ଯେଉଁମାନେ ଦେଖିଥିବେ ନିହାତି ଭାବରେ ଜାଣିପାରିଥିବେ, ଯେଉଁଥିରେ କି ଥିଲା 177। ତ ଆମର ଥିଲା 177 ଥିଲା। ତ ସେଇଥିରେ ଆପଣଙ୍କର ଯେଉଁ ବାହାରିବାର ଥିଲା ବା ସାଙ୍କସନ୍ ପାଇଁ ଯେଉଁ ଯାଇଥିଲା, ତ 177ଟା ସେଠି ପଦବୀ ରହିଥିଲା। ବଟ୍ ଏଠି ଆମର ଏଇଟା ଦେଖନ୍ତୁ, ଏଇଟା ହେଉଛି ରହିଛି। ଏଠି ଆପଣମାନେ ଯଦି ପଢ଼ିବେ ଏଇଟାକୁ, PDF ଦେଖିପାରିବେ। ତ ଏଥିରେ ରହିଛି କେୟାରଫୁଲ୍ କନସିଡରେସନ୍ କଲା ପରେ ଯେଉଁ ଫଲୋଇଂ ଡିପାର୍ଟମେଣ୍ଟ ରହିଛି, ସେଥିରେ ଏଠି ଆମର କିଛି ପୋଷ୍ଟ ଯେଉଁ ଯେଉଁ ଡିପାର୍ଟମେଣ୍ଟ କେତେ ସାରା ଡିପାର୍ଟମେଣ୍ଟ ରହିଛି ତ ସେକ୍ରେଟେରିଏଟ୍ ଭିତରେ, ତ ତା ଭିତରେ ଏଇ ଯେଉଁ ଡିପାର୍ଟମେଣ୍ଟ ଭିତରେ ତ ଅଧିକ ସଂଖ୍ୟକ ଦରକାର। ତ ତେଣୁକରି ଏଠି ନମ୍ବର ଅଫ୍ ପୋଷ୍ଟ ଯେଉଁ ଇନକ୍ରିମେଣ୍ଟ ହେଇଛି ବା ଏନକ୍ରିଡର ହେଇଛି, ତ ସେଇଟା ଏଠି ଆପଣଙ୍କର ମେନସନ୍ ହେଇଛି। ତା ସହିତ ଆପଣମାନେ ଯେଉଁ ଦେଖୁଛନ୍ତି ଏସ୍ଓ ଆଉ ଡିଓ, ତ ଏଗୁଡ଼ା ହେଉଛି ପ୍ରମୋସନ୍ ହେଲା ପରେ। ଆପଣ ଯେତେବେଳେ ବି ଦେଖିବେ OPSCର ଯେତେବେଳେ ଏଏସ୍ଓ ଯେତେବେଳେ ଆସିବ, ଏକ୍ଜାମ୍ ଆପଣଙ୍କର ହେବ ବା ପୋଷ୍ଟ ଆପଣମାନେ ଦେଖିବେ ତାର ଅଫିସିଆଲ ୱେବସାଇଟ୍ରେ, କେବଳ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ହିଁ ଆପଣମାନେ ଦେଖିବେ, ଯେଉଁଥିରେ କି କେବଳ ଗ୍ରାଜୁଏସନ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ। କେବେ ବି ଏସ୍ଓ ଆଉ ଡିଓ ପୋଷ୍ଟ ଆସେ ନାହିଁ, because ଏଗୁଡ଼ା ପ୍ରମୋସନ୍ ହେଲା ପରେ ହିଁ ଏସବୁ ପୋଷ୍ଟ ସେମାନେ ପାଇବେ। ତ ଆଉ ଗୋଟେ ଜିନିଷ ରହିଛି, ଯେତେବେଳେ ଯେଉଁ ଡିପାର୍ଟମେଣ୍ଟ ରହିଛି, ବହୁତ ସାରା ଡିପାର୍ଟମେଣ୍ଟ ତା ଭିତରେ ରହିଛି, ଯେଉଁମାନେ ବି କାମ କରୁଛନ୍ତି, ଯେତେବେଳେ ସେମାନେ ପ୍ରମୋସନ୍ ପାଇଯିବେ, ଯେଉଁ ପୋଷ୍ଟ ଗୁଡ଼ା ଖାଲି ପଡ଼ିବ, ସେତେବେଳେ ହିଁ ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର ପୋଷ୍ଟ ଗୁଡ଼ାକୁ ଏଗେନ୍ ଫିଲ୍ଅପ୍ କରାଯାଇଥାଏ। ତ ଆପଣଙ୍କର ସେୟା ହିଁ ରହିଛି, ଯେଉଁ ପୂର୍ବରୁ 177ଟା ପଦବୀ ରହିଥିଲା, ତା ସହିତ ଏକ୍ସଟ୍ରା ଆଉ ଆସିଷ୍ଟାଣ୍ଟ ସେକ୍ସନର କେଉଁ ଡିପାର୍ଟମେଣ୍ଟର କେତେ ଆଉ ଅଧିକ ବଢ଼ାଯିବ, ସେଇ ରିଗାର୍ଡ଼ିଂ ଏଠି ନୋଟିଫିକେସନ୍ ବାହାରିଛି। ଏଠି କିଛି ବି ନୋଟିସ୍ କିଛି ବାହାରିନି କି ପୋଷ୍ଟ କେତେ ରହିଛି ସେଇ ବିଷୟରେ କିଛି ଡିଟେଲ୍ ଇନଫର୍ମେସନ୍ ନାହିଁ। ତ ଯାହା ବି ଆପଣଙ୍କର ଇନଫର୍ମେସନ୍ ରହିବ, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିବାକୁ ପାଇବେ ଆଗକୁ ଯେତେବେଳେ ପୋଷ୍ଟ ବାହାରିବ। ତ ଯେତେବେଳେ ବି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପୋଷ୍ଟ ଆସିବ, ଆପଣମାନେ ଦେଖିବାକୁ ପାଇବେ ନିହାତି ଭାବରେ 200+ ପୋଷ୍ଟ ନିହାତି ରହିଥିବ। ତ ଏମିତି ପୋଷ୍ଟ କେବେ ବି ରୁହେନି, ଏମିତି ନମ୍ବର ଅଫ୍ ପୋଷ୍ଟ କେବେ ବାହାରେନି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମ୍ ମଧ୍ୟ ବହୁତ ପ୍ରତିବର୍ଷ କରାଯାଏ ନାହିଁ, ଆପଣମାନେ ମଧ୍ୟ ଦେଖିଛନ୍ତି। ତ ସେଇ ହିସାବରେ ତାର ଏକାଥରେ ସବୁକିଛି ଫାଇନାଲାଇଜେସନ୍ ହେଲା ପରେ ହିଁ ବାହାରିବ। ତ ଯାହା ବି ଆପଣମାନେ ଦେଖୁଛନ୍ତି, ଇନଫର୍ମେସନ୍କୁ ଭଲ ଭାବରେ ବୁଝନ୍ତୁ, ଯିଏ ଯାହା ବି କହୁଛନ୍ତି ଭଲ ଭାବରେ ଶୁଣନ୍ତୁ, ବଟ୍ ଏଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ। ତ ଏଇଆ ହିଁ ବାହାରିଛି ଏଠି ଇନଫର୍ମେସନ୍ ବା ଯେଉଁଟା ଲାଟେଷ୍ଟ ଅପଡେଟ୍ ରହିଛି। ତ OPSCର ଅଫିସିଆଲ ୱେବସାଇଟ୍ରେ ଏଗୁଡ଼ା ଆପଣଙ୍କୁ ମିଳିବ ନାହିଁ, because ଏଗୁଡ଼ା ସବୁ ହେଉଛି ଅଫିସିଆଲ ସବୁ କମ୍ୟୁନିକେସନ୍ ଯେଉଁ ସବୁ ରହିଛି ଡିପାର୍ଟମେଣ୍ଟ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ତା ଭିତରେ ଏସବୁ ହେଉଛି। ତ ଆପଣମାନଙ୍କ ପାଖକୁ ଇନଫର୍ମେସନ୍ ଆସିଯାଉଛି, ବଟ୍ ଏସବୁ ଯେତେବେଳେ ବାହାରିଯିବ, ପୋଷ୍ଟ ଯେତେବେଳେ ବାହାରିଯିବ, ସେତେବେଳେ ଯାଇକି ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଯାଇକି ଦେଖିପାରିବେ। ତ ଏହା ହିଁ ରହିଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଭାବୁଥିବେ, ବହୁତ ପିଲା ଭାବୁଛନ୍ତି କି ଏଇ ଡିପାର୍ଟମେଣ୍ଟରେ ଏଇସବୁ ପୋଷ୍ଟ ହିଁ କେବଳ ବାହାରିବ, ତ ଏତିକି ନମ୍ବର ପୋଷ୍ଟ ବାହାରିବ, ଯେଉଁଟାକି 40+ ରହିଛି, ଏତିକି ପୋଷ୍ଟ ହିଁ ବାହାରିବ, ଯେଉଁଟାକି ନୁହେଁ, ଯେଉଁଟା ଏକ୍ଜାକ୍ଟ ଜିନିଷ ନୁହେଁ। ତ ଏଗୁଡ଼ା ହେଉଛି ଇନକ୍ରିମେଣ୍ଟ କରାଯିବ, ତା ସହିତ ପୂର୍ବରୁ ଯେଉଁ ସାଙ୍କସନ୍ ପାଇଁ ଯାଇଥିଲା ତା ଭିତରେ ଏଇଟା ଆଡ଼୍ ହେଇକି ଆସିବ। ଏସ୍ଓ, ଡିଓ ପଦବୀ ଏସବୁ ହେଉଛି କ'ଣ ନା ଯେଉଁଟା ଆମର ସେକ୍ସନ୍ ଅଫିସର, ଡେସ୍କ ଅଫିସର, ଏସବୁ ପଦବୀ ହେଉଛି ଆମର ଆଗକୁ ଯେଉଁମାନେ ପ୍ରମୋସନ୍ ପାଉଛନ୍ତି, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ସେମାନଙ୍କର ପ୍ରମୋସନ୍ ଥ୍ରୁରେ ସେମାନଙ୍କୁ ଏଇ ପୋଷ୍ଟ ମିଳିବ। ତ ଏସବୁ ଇନଫର୍ମେସନ୍ ରହିଛି। ତ ମୁଁ ଆଶା କରୁଛି ଆପଣମାନେ କ୍ଲିୟର ହେଇଥିବେ ଆଣ୍ଡ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.